ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁରୀ ରେଳ ଷ୍ଟେସନରେ ଟ୍ରେନ୍ରେ ବିସ୍ଫୋରଣ ଘଟଣାରେ ଖୋଳତାଡ଼। ଘଟଣାର ତଦନ୍ତ ଚଳାଇଛନ୍ତି ରେଳ ଷ୍ଟେସନ ମ୍ୟାନେଜର ଓ ଷ୍ଟେସନ ଟ୍ରାଫିକ୍ ଇନ୍ସପେକ୍ଟର। କିଭଳି ପରିସ୍ଥିତିରେ ବିସ୍ଫୋରଣ ଘଟିଲା ସେ ନେଇ ଚାଲିଛି ତଦନ୍ତ। ବୁଧବାର ସନ୍ଧ୍ୟାରେ 2 ନମ୍ବର ପ୍ଲାଟଫର୍ମରେ ସେନା ଏକ୍ସପ୍ରେସ୍ ରହିଥିବା ବେଳେ ପ୍ୟାଣ୍ଟ୍ରି କାର୍ରେ ବିସ୍ଫୋରଣ ହୋଇଛି। ଟ୍ରେନ୍ ଭିତରେ ଥିବା ଗ୍ୟାସ୍ ଟାଙ୍କି ଯୋଗୁଁ ଏହି ବିସ୍ଫୋରଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବିସ୍ଫୋରଣ ଏତେ ପ୍ରଖର ଥିଲା ଯେ ଟ୍ରେନ୍ର ପ୍ୟାଣ୍ଟ୍ରି କାର୍ ବଗିଟି 90 ଭାଗ ପୋଡ଼ିଯାଇଛି। ବିସ୍ଫୋରଣରେ ଟ୍ରେନ୍ର ଝରକା କାଚ ବାଜି ଧଉଳି ଏକ୍ସପ୍ରେସ୍ ମ୍ୟାନେଜରଙ୍କ ମୁଣ୍ଡରେ ଆଘାତ ଲାଗିଛି।
देखा उधर से आवाज़, आग निकला हुआ, भड़ाक आवाज़ निकला और क्या। इतने हम लोग तो नहा धो कपड़े पहन रहे थे मंदिर जाने के लिए।
मैनेजर साहब मेरा जा रहा था जगन्नाथ मंदिर पूजा करने के लिए, वो जैसे निकला कि वैसे आवाज़ कर गया, उसको थोड़ा घायल हो गया यहाँ पे जी। और तो मैं कुछ देखा नहीं उसके बाद। और अब विस्फोट जो हुआ उसके बाद उसमें क्या हुआ, विस्फोट कैसे हुआ नहीं हुआ उसके अंदर में हम सब तो पता नहीं जी। क्या धुआं निकल रहा था पूरा, ये आवाज़ हो गया, पूरा शीशा मेरा केबिन में आ गया पूरा पूरा एकदम से भागने लगे। उसमें बाद पैर में लग गया शीशा उसा मेरा पैर में, चप्पल नहीं था पैर में, ये सब हो गया। और क्या बताएं।
ହଁ, ଏଇଟା ଆଇସୋଲେଟ୍ ସାଙ୍ଗେ ସାଙ୍ଗେ କରାହେଇଗଲା। ଆଇସୋଲେଟ୍ କରାହେଇକିରି ଇଏ ହେଇଛି ଆଉ କ'ଣ, ମାନେ ପ୍ରୋଟେକ୍ସନ୍ ନିଆହେଇଗଲା। ଫାୟାର ଷ୍ଟେସନକୁ ଯେଉଁଠିକି ଯାହା ଖବର ଦେବା କଥା ଡ୍ୟୁ ପ୍ରୋସେସ୍ରେ ଦିଆ ହେଇକିରି ସେଇଟା ଲିଭେଇ ଦିଆଗଲା। ଆଉ ତାପରେ ଇନକ୍ୱାରି ହେବ। ଇନକ୍ୱାରି ହେଲା ପରେ କଜ୍ ଅଫ୍ ବ୍ଲାଷ୍ଟ ଏପର୍ଯ୍ୟନ୍ତ ବି କିଛି ଜଣାପଡ଼ୁନି ନା, ଇନଭେଷ୍ଟିଗେଟ୍ କଲେ ଜାଣିପଡ଼ିବ ସେଇଟା, ମାନେ ତାଙ୍କ ମାନେ ଟେକ୍ନିକାଲ୍ ଜିନିଷ, ମାନେ ସେମାନେ କେମିତି କଜ୍ ହେଇଛି, ବ୍ଲାଷ୍ଟ କ'ଣ ହେଲା କ'ଣ ନାହିଁ, ସେମାନେ ଇନକ୍ୱାରି ହେଲା ପରେ ଜଣାପଡ଼ିବ।
କେନ୍ଦ୍ର ବିରୋଧରେ ଗର୍ଜିଲେ ଏଆଇଟିୟୁସି ସିଟୁ। ଏମାନେ ସମାନ କାମକୁ ସମାନ ଦରମା ଦାବିରେ ଏକାଠି ହେଲେ ଆଶା, ଅଙ୍ଗନବାଡ଼ି, କୃଷକ ସାଥୀ ଓ ପାଚିକା ସଂଘ, ଯାହାକୁ ନେଇ କମ୍ପୁଛି ପୁରା ପିଏମ୍ଜି। ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି।
ସମାନ କାମକୁ ସମାନ ଦରମା, ଏହି ଦାବି ନେଇ ଏକାଠି ହୋଇଥିଲେ ଆଶାକର୍ମୀ, ଅଙ୍ଗନବାଡି କର୍ମୀ, କୃଷକ ସାଥୀ ଓ ପାଚିକା ସଂଘ। ପ୍ରତିବାଦ ଏକଦମ ଶାଣିତ ଢଙ୍ଗରେ, ଯାହାକୁ ନେଇ କମ୍ପିଥିଲା ପୁରା ପିଏମ୍ଜି। ରେଲୱେ ଷ୍ଟେସନରୁ ପିଏମ୍ଜି, ଯେଉଁଠି ସୋରିଷ ପକାଇବାକୁ ବି ଜାଗା ନଥିଲା, ସିଧାସଳଖ କେନ୍ଦ୍ରକୁ ଟାର୍ଗେଟ। ଦାବି ସମର୍ଥନରେ ଏଆଇଟିୟୁସି ଓ ସିଟୁ ପରି ସଂଗଠନ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି।
ଆମର ପ୍ରଥମ ଡିମାଣ୍ଡ ହେଲା ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା, ଆଉ ଆମ ଆଶାକର୍ମୀମାନଙ୍କୁ ସ୍ୱେଚ୍ଛାସେବୀ ନ ହେଇକି ଆମକୁ ସରକାରୀ ମାନ୍ୟତା ଦିଆଯାଉ, ସେଇଟା ଆମର ହେଉଛି ମେନ୍ ଡିମାଣ୍ଡ।
ବାରମ୍ବାର ଅଛି ସରକାରର ଗାଲୁଆମି, ସରକାରଙ୍କ ଯେଉଁ ଏକଛତ୍ରବାଦୀ ଶାସନ, ସରକାରର ମନମୁଖୀ ଶାସନ ପାଇଁ ଆଜି ଏ ସ୍କିମ୍ ୱାର୍କର ମାନେ ବଳି ପଡ଼ିଯାଉଛନ୍ତି, ତାଙ୍କ ଦାବି ପୂରଣ ହେଉନି।
45ତମ ଭାରତୀୟ ଶ୍ରମ ସମ୍ମିଳନୀର ସୁପାରିଶକୁ କାର୍ଯ୍ୟକାରୀ କରିବା, ସ୍ୱେଚ୍ଛାସେବୀ ବଦଳରେ ଶ୍ରମିକର ମାନ୍ୟତା, ମାସିକ ଦରମା 18,000କୁ ବୃଦ୍ଧି, ଇଏସ୍ଆଇ ସହ ପେନ୍ସନ୍ 3,000 ଟଙ୍କା ଦାବି କରିଛନ୍ତି ସମନ୍ୱୟ ସମିତିର କର୍ମୀ।
और इस बार मोदी सरकार को भी हम बोलना चाहेंगे कि अच्छा दिन आ रहा है, अच्छा दिन आ रहा है, लेकिन आज तक भी कोई अच्छा दिन आया नहीं है। और अच्छा दिन कब आएगा? हम लोग को इंसेंटिव को काटते जा रहा है, काटते ही जा रहा है, लेकिन कोई भी पेमेंट का हिसाब से कुछ देने के लिए वो सोच भी नहीं रहा है।
ଆମ ଡିମାଣ୍ଡ ଯଦି ଏଥରକ ପୂରଣ ନ କରିବେ ସରକାର, ତାହେଲେ ଆମେ ରାଜରାସ୍ତାରେ ନିଆଁ ଜଳାଇବୁ। ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ରହିବୁ।
2 ମାସ ପୂର୍ବେ ବିଭିନ୍ନ ଦାବି ନେଇ ସଂଘ ସରକାରଙ୍କ ସହ ଆଲୋଚନା କରି ଓହରିଥିବା ବେଳେ ପୁଣି ମିଳିତ ଭାବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବାକି ପଡ଼ିଛି କୋଟି କୋଟି ଟଙ୍କାର ହୋଲ୍ଡିଂ ଟିକସ। ଟିକସ ଖିଲାପକାରୀଙ୍କୁ ନୋଟିସ୍ ଜାରି କରିଛି ବିଏମ୍ସି। ଚଳିତ ବର୍ଷ 284 ଜଣ ଟିକସ ଖିଲାପକାରୀଙ୍କ ତାଲିକା ପ୍ରସ୍ତୁତ କରିଛି ବିଏମ୍ସି। ବର୍ତ୍ତମାନ ସୁଦ୍ଧା 9 କୋଟି 1 ଲକ୍ଷ ଟଙ୍କାର ହୋଲ୍ଡିଂ ଟ୍ୟାକ୍ସ ବାକି ରହିଛି। ଆସନ୍ତା 31 ମାର୍ଚ୍ଚ ସୁଦ୍ଧା ଟିକସ ପୈଠ କରିବା ପାଇଁ ବିଏମ୍ସି ନୋଟିସ୍ କରିଛି। ଟିକସ ପୈଠ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଚଳିତ ବର୍ଷ BMC holding, hoarding, trade licence ଏବଂ ଅନ୍ୟାନ୍ୟ ଟିକସ ବାବଦରେ 125 କୋଟି ଟଙ୍କା ଟିକସ ଆଦାୟ କରିବାକୁ ଲକ୍ଷ୍ୟ ରଖିଛି। ଗତ ବର୍ଷ 100 କୋଟି ଟଙ୍କାର ମୋଟ ଟିକସ ଆଦାୟ କରାଯାଇଥିଲା।
ଆମେ ଦେଖିଲୁ ଯେ 284 ଜଣ ଲୋକ ତାଙ୍କର 9 କୋଟି 1 ଲକ୍ଷ ଟଙ୍କା ହୋଲ୍ଡିଂ ଟ୍ୟାକ୍ସ ଡିଫଲ୍ଟର ଅଛନ୍ତି। 284 ଜଣ ଲୋକ, ଇନଷ୍ଟିଟ୍ୟୁସନ୍ ସବୁ ବିଭିନ୍ନ କାଟେଗୋରୀର ମିଶିକି। ତେଣୁ ବିଏମ୍ସି ତରଫରୁ ତାଙ୍କୁ ଏବେ ରେଡ୍ ନୋଟିସ୍ ଇସ୍ୟୁ କରାଯାଇଛି 31 ମାର୍ଚ୍ଚ ସୁଦ୍ଧା ପେମେଣ୍ଟ କରିବା ପାଇଁ। ଯେଉଁମାନଙ୍କୁ ରେଡ୍ ନୋଟିସ୍ ଇସ୍ୟୁ ହେଇଥିଲା, 2.5 କୋଟି ପାଖାପାଖି 3 କୋଟି ଟଙ୍କା ଆଦାୟ ହେଇଛି। ତେଣୁ ଏଥର ବି ଆମେ ଆଶା କରୁଛୁ ଯେ ଆମର ନାଗରିକମାନେ ଯାହା ଯାହାର ଅଛି ସେମାନେ ଦେଇଦେବେ।
ବିଦ୍ୟୁତ୍ କ୍ଷେତ୍ରରେ ରାଜ୍ୟ ସରକାର କ୍ଷତି ହେଉଥିବା ଦର୍ଶାଉଥିବା ବେଳେ ଏହା ମିଥ୍ୟା ତଥ୍ୟ ବୋଲି ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରିଛନ୍ତି ସିପିଆଇଏମ୍ ରାଜ୍ୟ ସମ୍ପାଦକ ତଥା ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ସଭାପତି ଅଳିକିଶୋର ପଟ୍ଟନାୟକ। ସମାନ କାମକୁ ସମାନ ଦରମା ଓ ଅସ୍ଥାୟୀ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା ଆଦି 9 ଦଫା ଦାବି କରି ସଂଘର ଦ୍ୱିତୀୟ ଦିନ ବି ଜାରି ରହିଥିଲା। ରାଜ୍ୟରେ କେବଳ ବିଦ୍ୟୁତ ବାବଦ ବକେୟା ବିଲ୍ 6000 କୋଟିରୁ ଅଧିକ ଟଙ୍କା ପଡ଼ି ରହିଛି। ସେଥିମଧ୍ୟରୁ ସରକାରଙ୍କ ବିଭିନ୍ନ ବିଭାଗର ବିଦ୍ୟୁତ ବକେୟା ଦେୟ ସହିତ ବିଭିନ୍ନ ଘରୋଇ କମ୍ପାନୀଗୁଡ଼ିକର ବକେୟା ଦେୟ ସର୍ବାଧିକ ଥିବା ସେ ସ୍ପଷ୍ଟ କରିଛନ୍ତି। ଯଦି ଏହି ବକେୟା ବିଦ୍ୟୁତ ଦେୟ ଆଦାୟ କରାଯାଏ, ତେବେ କର୍ମଚାରୀଙ୍କ ଦାବି ପୂରଣ ହୋଇପାରିବା ସହ ସରକାରଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିପାରନ୍ତା ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ସମ୍ବଲପୁରରେ ପ୍ରତିଷ୍ଠା ହେବ ସାଇବର ଥାନା। ଏହି ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ police IG Sushant Nath. Reserve police ଲାଇନରେ ସାଇବର କ୍ରାଇମ୍ ଉପରେ ଏକ କର୍ମଶାଳାରେ ଯୋଗଦେଇ ସେ କହିଛନ୍ତି, ଅନେକ ଲୋକ ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ଅନଲାଇନରେ ଠକାମିର ଶିକାର ହେଉଛନ୍ତି। ଏହାକୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ହୋଇଛି। କର୍ମଶାଳାରେ 5ଟି ଜିଲ୍ଲାରୁ 25 ଜଣ ପୋଲିସ ଅଫିସର ଯୋଗ ଦେଇଥିଲେ। ସମ୍ବଲପୁର ସମେତ ଝାରସୁଗୁଡ଼ା, ବରଗଡ଼, ସୋନପୁର ଓ ବଲାଙ୍ଗୀର ଜିଲ୍ଲାରୁ 10 ଜଣ ଲେଖାଏଁ ପୋଲିସ ଅଧିକାରୀ ଏଥିରେ ସାମିଲ ହୋଇଥିଲେ। କର୍ମଶାଳାରେ କଟକ, ଭୁବନେଶ୍ୱର ସାଇବର କ୍ରାଇମ୍ ଓ ଫରେନ୍ସିକ୍ ବିଭାଗର ବିଶେଷଜ୍ଞ ଯୋଗଦେଇ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର ସମ୍ପର୍କରେ ବୁଝାଇଥିଲେ।
ସାଇବର କ୍ରାଇମ୍ ଇନଭେଷ୍ଟିଗେସନ ଉପରେ ଆମର ଏଇଟା ଗୋଟେ ୱାନ୍ ଡେ ୱାର୍କସପ୍ କରାହେଉଛି। ରେଞ୍ଜ ଲେଭେଲରେ ରିସୋର୍ସ ପର୍ସନକୁ କେମିତି ଟ୍ରେନିଂ ଦିଆଯିବ, କେମିତି ସେମାନେ କନଫିଡେଣ୍ଟ ଫିଲ୍ କରିବେ ଏବଂ ସବୁ ସାଇବର କ୍ରାଇମ୍ ଯେଉଁ ବଢ଼ି ବଢ଼ି ଚାଲିଛି ଆମ ସୋସାଇଟିରେ ବର୍ତ୍ତମାନ, ତାକୁ କେମିତି କନଫିଡେଣ୍ଟଲି ହ୍ୟାଣ୍ଡେଲ୍ କରିବେ ଏବଂ ଇନଭେଷ୍ଟିଗେଟ୍ କରିକିରି ତାକୁ ଡିଟେକ୍ଟ କରିବେ, ସେଇ ଉପରେ ଏଇ ୱାର୍କସପ୍।
Basically upgrade our knowledge in respect of IT Act and other जो cyber crime investigation ହଉଚି। As all of you know that this is one of the major area of concern for state police and it is happening quite a lot, and ତାକୁ କୋଉ ପ୍ରକାର investigation କରିବା କଥା and how to take care of the incidents which are happening, जो ପ୍ରକାର viral video ହଉଛି या ଅନ୍ୟ ସବୁ incident ହଉଛି।
ଖୁବ୍ଶୀଘ୍ର ସମସ୍ତ ଜିଲ୍ଲାରେ ଏମ୍ଏସ୍ଏମ୍ଇର ସ୍ୱତନ୍ତ୍ର ଶାଖା ଖୋଲିବାକୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏଥିସହିତ କ୍ଷୁଦ୍ର ମଧ୍ୟମ ଶିଳ୍ପ ପାଇଁ ବ୍ୟାଙ୍କମାନଙ୍କୁ ଯାହା ଟାର୍ଗେଟ୍ ଦିଆଯାଇଥିଲା, ସେସବୁକୁ ଫେବୃଆରୀ 15 ତାରିଖ ସୁଦ୍ଧା ସ୍ୱତନ୍ତ୍ର କ୍ୟାମ୍ପ କରି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ ସବ୍ କମିଟି ବୈଠକରେ ଅତିରିକ୍ତ ଶାସନ ସଚିବ ଏଲ୍ ଏନ୍ ଗୁପ୍ତା ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏମ୍ଏସ୍ଏମ୍ଇ ଏବଂ ଦକ୍ଷତା ବିକାଶ ପାଇଁ ପିଏମ୍ଇଜିପିରେ 1709 କୋଟି ଟଙ୍କା ଦିଆଯାଇଥିବା ବେଳେ ମୁଦ୍ରା ଋଣ ବାବଦରେ 25 ଲକ୍ଷ ଉଦ୍ୟୋଗୀଙ୍କୁ 7436 କୋଟି ଟଙ୍କା ଋଣ ଦିଆଯାଇଛି। ଏଥିସହିତ ଲଘୁ ବ୍ୟବସାୟ ପାଇଁ ନିୟମ ଅନୁଯାୟୀ ଉଦ୍ୟୋଗୀମାନଙ୍କୁ ଋଣ ଦେବାକୁ କୁହାଯାଇଛି।
କ୍ୟାମ୍ପସ୍ କରିକି ପ୍ରାୟ 15 ଫେବୃଆରୀ ସୁଦ୍ଧା ଯେତିକି ତାଙ୍କୁ ଟାର୍ଗେଟ୍ ଦିଆହେଇଛି, ସେ ସବୁ ଟାର୍ଗେଟ୍ ସେ ପୂରଣ କରନ୍ତୁ ଏବଂ ସବୁ ବେନିଫିସିଆରୀମାନଙ୍କୁ ଯାହା ମାର୍ଜିନ୍ ମନି ଆସିଷ୍ଟାନ୍ସ ଅଛି, ସେଟା ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ। ସବୁ ବ୍ୟାଙ୍କମାନଙ୍କୁ ଅନୁରୋଧ କରାହେଇଛି କି ପ୍ରତ୍ୟେକ ବ୍ୟାଙ୍କ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ବ୍ରାଞ୍ଚକୁ MSME specialised branch declare କରିବେ। ତ ଯେଉଁ ବ୍ୟାଙ୍କମାନେ ସେଇ ଟାର୍ଗେଟ୍ ଆଚିଭ୍ କରିନାହାନ୍ତି, ସେମାନଙ୍କୁ କୁହାହେଇଛି କି ରିମେନିଂ ଡିଷ୍ଟ୍ରିକ୍ଟରେ ତାଙ୍କର MSME specialised branch declare କରନ୍ତୁ।
ପୁରୀରେ ବି ଉପକୂଳରେ ସାଂଘାତିକ ସ୍ଥିତି। ଭୟଙ୍କର ଭାବେ କୂଳ ଖାଉଛି ସମୁଦ୍ର। ଜିଲ୍ଲାର ମୋଟ 110 କିଲୋମିଟର ଦୀର୍ଘ ସମୁଦ୍ର ଉପକୂଳ ଭିତରୁ 23 କିଲୋମିଟର ଅଞ୍ଚଳରେ ଦ୍ରୁତ ଗତିରେ କୂଳ ଖାଉଛି ସମୁଦ୍ର। ପୁରୀରେ ସମୁଦ୍ର କୂଳ ଲଙ୍ଘିବାର ଏକାଧିକ କାରଣ ଥିଲେ ମଧ୍ୟ ମୁଖ୍ୟ କାରଣ ମନୁଷ୍ୟକୃତ ବୋଲି ବିଶେଷଜ୍ଞଙ୍କ ମତ ରହିଛି। ଉପକୂଳ ଆଲର୍ଟ ସିରିଜ୍ର ତୃତୀୟ ରିପୋର୍ଟ।
ପୁରୀରେ ଡରାଉଛି ମହାସାଗର, ଭୟଙ୍କର ରୂପ ନେଉଛି ଉପକୂଳ କ୍ଷୟ। ବର୍ଷକୁ ବର୍ଷ ସାଂଘାତିକ ହେଉଛି ସ୍ଥିତି। ସମୁଦ୍ରର ଆଁ ଭିତରେ ସତ୍ତା ହରାଇବାକୁ ବସିଛି ମଣିଷର ସବୁ ଜ୍ଞାନ ଆଉ କୌଶଳ। ସୁନ୍ଦର ବେଳାଭୂମି ପାଲଟିବାକୁ ବସିଛି ବିସ୍ତୀର୍ଣ୍ଣ ଜଳରାଶି। ପୁରୀ ବେଳାଭୂମିରେ ସମୁଦ୍ର ନିରନ୍ତର କୂଳ ଲଙ୍ଘିବାର ଏ ହେଉଛି ପ୍ରଭାବ। ବିଶେଷଜ୍ଞଙ୍କ ଅନୁସାରେ ଗତ 30 ବର୍ଷ ଭିତରେ ପୁରୀରେ ଅନେକ ସ୍ଥାନ ଏମିତି ବିପଦପୂର୍ଣ୍ଣ ହୋଇପଡ଼ିଛି, ଆଉ ଏହାର ମୁଖ୍ୟ କାରଣ ମନୁଷ୍ୟକୃତ।
ସମୁଦ୍ର ଯାତାୟାତ ରାସ୍ତାକୁ ଅବରୋଧ କରି ଗୋଟେ ରାସ୍ତା ତିଆରି ହେଇଥିଲା। ରାସ୍ତାଟା ସରକାର ତିଆରି କରିଥିଲେ ଏବଂ ଯେତେବେଳେ ସେ ରାସ୍ତା ତିଆରି ହେଇଥିଲା, ଆମେ ମନା କରିଥିଲୁ, ବିରୋଧ କରିଥିଲୁ।
କାରଣ ସମୁଦ୍ର ଅମାବାସ୍ୟା ପୂର୍ଣ୍ଣମୀ ସମୟରେ ତାର ସୀମା ଅତିକ୍ରମ କରି କିଛି ବାଟ ଆଗକୁ ଆସେ।
ଜାଗା ତ ପଇସା ଦେଇ କିଣୁଛନ୍ତି, ତା ସହିତ ସରକାରଙ୍କ ଆଇନକୁ ମଧ୍ୟ ପଇସା ଦେଇ କିଣି ନେଇକି ସେମାନେ ତାଙ୍କ କନଷ୍ଟ୍ରକ୍ସନ୍ କରିବାରେ ଲାଗିଛନ୍ତି। ତ ସେଥିପ୍ରତି ସରକାରଙ୍କର ମଧ୍ୟ ଧ୍ୟାନ ନାହିଁ। ତେଣୁ ଏସବୁ ଜିନିଷକୁ ଦେଖିଲା ବେଳକୁ ସବୁଠି ସବୁ ଜାଗାରେ ଯେଉଁ ସମୁଦ୍ର କୂଳର ଯେଉଁ ବେଆଇନ ନିର୍ମାଣ, ଏହା ପାଇଁ ନିଶ୍ଚିତ ଭାବେ ଆଗାମୀ ଦିନରେ ବହୁ ବିପଦ ସୃଷ୍ଟି କରିବ।
ତମାମ ପଦକ୍ଷେପ ନିଆଯାଉଥିବା କୁହାଯାଉଥିଲେ ବି ବଢ଼ିବାରେ ଲାଗିଛି ଉପକୂଳ କ୍ଷୟ। ପୁରୀ ଜିଲ୍ଲାରେ 110 କିଲୋମିଟର ଉପକୂଳ ମଧ୍ୟରୁ 46 କିଲୋମିଟର ଅବକ୍ଷୟମୁଖୀ। ସେ ଭିତରୁ ପ୍ରାୟ 23 କିଲୋମିଟର ଉପକୂଳରେ ଘଟୁଛି ଦ୍ରୁତ ଅବକ୍ଷୟ। 2007ରୁ ପୁରୀରେ ବଢ଼ିଛି ଉପକୂଳ ଅବକ୍ଷୟ। ପୁରୀ ଜିଲ୍ଲାରେ ବର୍ଷକୁ ସମୁଦ୍ର ଖାଉଛି ହାରାହାରି 3.5 ମିଟର ଉପକୂଳ। ପ୍ରାକୃତିକ କାରଣ ଓ ହେନ୍ତାଳ ବନ ନଷ୍ଟ ଯୋଗୁଁ ଗୁରୁତର ହେଉଛି ସ୍ଥିତି।
ନିଓ ଟେକ୍ଟନିକ୍ ବୋଲି ଯେଉଁ ଆମେ କହୁଛୁ, ଭୂଚଳନ ହେଉଛି, ଯେଉଁ ଭୂଚଳନ ପ୍ରୋସେସ୍, ଇଏ ବୋଧେ ଏ ୱେଭ୍ସ କରେଣ୍ଟସକୁ ବେଶୀ ଆକ୍ଟିଭେଟ୍ କରୁଛି, ସକ୍ରିୟ କରୁଛି, ଯାହାଫଳରେ କି ୱେଭ୍ସ କରେଣ୍ଟ ସକ୍ରିୟ ହେଇ ବେଳାଭୂମି ଆଡ଼ିକି ମାଡ଼ି ଆସି ବେଳାଭୂମିକି ତାଡ଼ି ଦେଉଛି।
ଯେଉଁଠି କୋଷ୍ଟାଲ ଆମର ହେନ୍ତାଳ ବଣ ଗୁଡ଼ାକ ନଷ୍ଟ ହେଇଯାଇଛି, ଇମ୍ପାକ୍ଟଟା ସବୁଠୁ ବେଶୀ ଡିଭାଷ୍ଟେଟିଂ ସେଇଠି ହେଇଛି। ସେଥିପାଇଁ ଯଦି କୋଷ୍ଟାଲ ଏରିଆରେ ଆମେ ପୁଣି ସେଲ୍ଟର ବେଲ୍ଟ ହିସାବରେ ହେନ୍ତାଳ ବଣ କି କାଜୁନା ପ୍ଲାଣ୍ଟେସନ୍ ଲଗେଇଦେଲେ, ଆମେ ଭାବୁଛୁ ସେ ବସତି ଗୁଡ଼ା ରକ୍ଷା ପାଇଯିବ।
ଗବେଷକଙ୍କ ମତରେ ପୁରୀରେ ଆଗକୁ ଆହୁରି ବଢ଼ିବ ଉପକୂଳ ଅବକ୍ଷୟ, କାରଣ ବଦଳୁଛି ପ୍ରାକୃତିକ ବିତ୍ପାତ ସୃଷ୍ଟିର ମାର୍ଗ। ତାଛଡ଼ା ସମୁଦ୍ର କୂଳରେ ସରକାରୀ ନୀତି ନିୟମକୁ ବେଖାତିର କରି ଚାଲିଛି ନିର୍ମାଣ କାମ। ସମୁଦ୍ର କୂଳଠାରୁ ସର୍ବନିମ୍ନ 500 ମିଟର ଦୂରତା ବା ବଫରିଂ ଜୋନ୍ରେ ଯେକୌଣସି ନିର୍ମାଣ ଉପରେ ନିଷେଧାଦେଶ ରହିଛି, କିନ୍ତୁ ତାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଏଥିପାଇଁ ଦୀର୍ଘମିଆଦୀ ପଦକ୍ଷେପ ନିଆଯାଉନାହିଁ।
ଖାଲି କ୍ଷୟ ହେବା ନୁହଁ, ଏହା ସହିତ ପ୍ରଚୁର ପରିମାଣରେ ପ୍ରଦୂଷଣ ମଧ୍ୟ ସୃଷ୍ଟି ହେଉଛି, ଯେଉଁଟାକି ବିଶେଷ ଭାବରେ ଆଲୋଚିତ ହେଉଛି ବର୍ତ୍ତମାନ। ତେଣୁ ଆମର ଆଭିମୁଖ୍ୟ ରହିବା ଦରକାର କିଭଳି ଭାବରେ ଆମେ ସମୁଦ୍ର ପରିସଂସ୍ଥା, ସମୁଦ୍ର ଉପକୂଳକୁ ଉପଯୁକ୍ତ ସୁରକ୍ଷା ପ୍ରଦାନ କରିବା ଏବଂ ସଂରକ୍ଷଣ କରିବା।
ପୁରୀରେ ସମୁଦ୍ରର କାୟା ବିସ୍ତାରକୁ ସୀମିତ ରଖିବାକୁ ସରକାରୀ ପଦକ୍ଷେପ ନିଆଯାଉଥିବା କୁହାଯାଉଛି, କିନ୍ତୁ ସ୍ଥିତିରେ କୌଣସି ଉନ୍ନତି ନ ଆସିବା ଯୋଜନାର କାର୍ଯ୍ୟକାରିତା ଉପରେ ସୃଷ୍ଟି କରିଛି ପ୍ରଶ୍ନ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ଅନେକ ଗ୍ରାମାଞ୍ଚଳରେ ଏବେ ବି ଅପହଞ୍ଚ ଅଛି ବ୍ୟାଙ୍କିଂ ସୁବିଧା, ଯାହାଦ୍ୱାରା ରାଜ୍ୟର ବିକାଶ ବାଧାପ୍ରାପ୍ତ ହେଉଛି। ନାବାର୍ଡ ପକ୍ଷରୁ ଆୟୋଜିତ ଋଣ କ୍ଷମତା ସମ୍ମିଳନୀରେ ଏନେଇ ଉଦ୍ବେଗ ପ୍ରକାଶ ପାଇଛି। କାରଣ ଏପରି ସ୍ଥଳେ ସରକାର ଓ ବ୍ୟାଙ୍କ ହିତାଧିକାରୀଙ୍କୁ ଋଣ ସୁବିଧା ଦେବାରେ ବିଫଳ ହେଉଛନ୍ତି। ଏପରି ସ୍ଥଳେ ଗ୍ରାମାଞ୍ଚଳରେ ବ୍ୟାଙ୍କ ଶାଖା ଖୋଲିବା ପାଇଁ ସରକାର ବ୍ୟାଙ୍କ ସଂସ୍ଥାଙ୍କୁ ଆହ୍ୱାନ ଦେଇଛନ୍ତି।
ରାଜ୍ୟର 72% ଗ୍ରାମାଞ୍ଚଳରେ ଏବେ ବି ଅପହଞ୍ଚ ବ୍ୟାଙ୍କ ସୁବିଧା, ଯେଉଁଥିପାଇଁ ଗ୍ରାମାଞ୍ଚଳରେ ଚାଷ ଭିତ୍ତିକ ଋଣ ଦେବାରେ ବିଫଳ ହେଉଛନ୍ତି ବ୍ୟାଙ୍କ ଓ ସରକାର। ନାବାର୍ଡ ପକ୍ଷରୁ ଆୟୋଜିତ ରାଜ୍ୟ ଋଣ କ୍ଷମତା ସମ୍ମିଳନୀ ଅବସରରେ ଏନେଇ ଉଦ୍ବେଗ ପ୍ରକାଶ ପାଇଛି। ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ଶାଖା ଖୋଲିଲେ ଋଣ କ୍ଷମତା ବୃଦ୍ଧି ପାଇବ। ଏପରି ସ୍ଥଳେ ବ୍ୟାଙ୍କ ଶାଖା ଖୋଲିବା ଦିଗରେ ନାବାର୍ଡ ଓ ଆରବିଆଇ ଧ୍ୟାନ ଦେବା ପାଇଁ ସମ୍ମିଳନୀରେ ଯୋଗଦେଇ କହିଥିଲେ ମୁଖ୍ୟମନ୍ତ୍ରୀ। 2016-17 ଆର୍ଥିକ ବର୍ଷରେ ଋଣ କ୍ଷେତ୍ରରେ ନେଗେଟିଭ୍ ଗ୍ରୋଥ୍ ହୋଇଛି, ଯାହାର ସିଧାସଳଖ ପ୍ରଭାବ ରାଜ୍ୟର ବିକାଶ ଉପରେ ପଡ଼ିଥିବା ନେଇ ଅର୍ଥମନ୍ତ୍ରୀ ଚିନ୍ତା ପ୍ରକଟ କରିଥିଲେ। ତେବେ ଏ କ୍ଷେତ୍ରରେ ବ୍ୟାଙ୍କର୍ସମାନଙ୍କୁ ଆହୁରି କାମ କରିବାକୁ ପଡ଼ିବ ବୋଲି କହିଥିଲେ ଅର୍ଥ ବିଭାଗ ପ୍ରମୁଖ ସଚିବ।
I expect NABARD to further widen its operations with the state government for agricultural assets, rural infrastructure, and various other critical gap funding programs.
Banking ସେକ୍ଟରକୁ ଆଗକୁ ନେବାର ଅଛି, agriculture sector, rural development, infrastructure development ସମସ୍ତ ଯୋଜନା ସ୍ଥିର କରିବାରେ ଆଜି ବିଭିନ୍ନ ବ୍ୟାଙ୍କର୍ସମାନଙ୍କ ଉପସ୍ଥିତିରେ, ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବମାନଙ୍କ ଉପସ୍ଥିତିରେ ଏ ଆଲୋଚନା ହେଉଛି।
Normally there will be always a gap between the potential plan and the actual plan, କିନ୍ତୁ ଏ ଗ୍ୟାପ୍ଟା କମ୍ ଟୁ କମ୍ ରହିବା କଥା। ଏ ଟିକେ ବେଶୀ ହେଇଯାଉଛି, ସୋ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ।
ଚଳିତ ବର୍ଷ ରାଜ୍ୟରେ କୃଷି, ଆନୁଷଙ୍ଗିକ କୃଷି, ଗ୍ରାମାଞ୍ଚଳ ବିକାଶ ଓ ଭିତ୍ତିଭୂମି ବାବଦରେ ନାବାର୍ଡ 71,419 କୋଟି ଟଙ୍କାର ଋଣ କ୍ଷମତା ରଖିଛି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଋଣ କ୍ଷମତା ଅଧିକ ଥିବାବେଳେ କ୍ଷମତା ଅନୁଯାୟୀ ଋଣ ଦେବାକୁ ନାବାର୍ଡ ଆୟୋଜିତ ସମ୍ମିଳନୀରେ ସମସ୍ତ ବ୍ୟାଙ୍କ ଅଧିକାରୀଙ୍କୁ ପରାମର୍ଶ ଦେଇଛି।
ଏଇଟା ହେଉଛି ଗୋଟେ reference document, Government of India, state government, ଯେତେ ଲାଇନ୍ ଡିପାର୍ଟମେଣ୍ଟ ସବୁ ଅଛନ୍ତି ସମସ୍ତଙ୍କ ପାଇଁ। ଏଇଥିରେ ସବୁ ଆକ୍ସନ୍ ପଏଣ୍ଟ, କ'ଣ ନେଲେ ଆମେ 71,000 ପହଞ୍ଚି ପାରିବା, କ'ଣ ନେଲେ ଆମର କ୍ରେଡ଼ିଟ୍ ବଢ଼ିବ, ସବୁ ତା ଦେହରେ ଇନପୁଟ୍ ଦିଆହେଇଛି ସବୁ।
ସମ୍ମିଳନୀରେ ଚଳିତ ବର୍ଷର ଋଣ ବ୍ରୋଚର ଉନ୍ମୋଚିତ ହୋଇଥିବା ବେଳେ ରାଜ୍ୟର ସମସ୍ତ ବ୍ୟାଙ୍କ ଅଧିକାରୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ନୂଆ କୁଳପତି ଭାବେ ନିଯୁକ୍ତି ପାଇଛନ୍ତି ପ୍ରଫେସର ଦୀପକ ବେହେରା। ପୂର୍ବରୁ ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଉପକୁଳପତି ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ସାମଗ୍ରିକ ବିକାଶ ପାଇଁ ସେ କାର୍ଯ୍ୟ କରିବେ ଏବଂ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ପ୍ରଫେସର ଦୀପକ ବେହେରା।
ଆମେ ଯଦି ଲୋକାଲ ପ୍ରୋବ୍ଲେମ୍, ଲୋକାଲ ଇସ୍ୟୁକୁ ଆଡ୍ରେସ୍ ନ କରିବା, ଆଉ ଯଦି ଆମର ଶିକ୍ଷାଟାକୁ ସେଇ ଅନୁସାରେ ସେଇ ଆଭିମୁଖ୍ୟ ତାର ନ ରହିବ, ସେ ଏଜୁକେସନର ବୋଧେ କିଛି ମୂଲ୍ୟ ନାହିଁ। ଆଉ ଗୋଟେ ଆମେ ଡିପାର୍ଟମେଣ୍ଟ ଭିତରେ ସବୁ ସୀମିତ କରୁଛୁ। ମୁଁ ଭାବୁଛି ଯେ ଗୋଟେ ଇଣ୍ଟରଡିସିପ୍ଲିନାରୀ ପର୍ସପେକ୍ଟିଭ ରହିବା କଥା, ଯେଉଁଠିକି ଦୁଇଟା ତିନିଟା ଡିପାର୍ଟମେଣ୍ଟ ଆସି କାମ କରିବେ, ଆଉ ୟୁନିଭର୍ସିଟିର ଗୋଟେ ରିସର୍ଚ୍ଚ ଫୋକସ୍ ରହିବା ନିହାତି ଜରୁରୀ।
ଜାତୀୟ ଅନୁସୂଚିତ ଜନଜାତି କମିଶନ ଅଧ୍ୟକ୍ଷ ନନ୍ଦକୁମାର ସାଏଙ୍କ ରାଉରକେଲା ଗସ୍ତ। ରାଉରକେଲା ସ୍ଥିତ ଟାଙ୍ଗରପାଲି, ତୁମକେଲା ଓ ଲୁଆକେରା ଗାଁ ଗସ୍ତ କରି ରାଉରକେଲା ଇସ୍ପାତ କାରଖାନା ବେଳେ ବିସ୍ଥାପିତ ପରିବାର ଲୋକଙ୍କ ସମସ୍ୟା ଓ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଅଧିଗ୍ରହଣ ହୋଇଥିବା ଜମି ମଧ୍ୟରୁ ଅନେକ ଜମି ବଳକା ରହିଛି। ଏହି ବଳକା ଜମିରେ ଏବେ କିଛି ପ୍ରକଳ୍ପ କାମ ଚାଲୁଥିବା ଅବଗତ ହେବା ପରେ ଏଥିରେ ସମସ୍ତ ପ୍ରକଳ୍ପ କାମ ସ୍ଥଗିତ ରଖିବା ପାଇଁ ପ୍ରଶାସନ ଓ ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଆର୍ଏସ୍ପିକୁ ଜମି ପ୍ରଦାନ କରି ବିସ୍ଥାପିତ ହୋଇଥିବା ସମସ୍ତ ପରିବାରକୁ ଆର୍ଏସ୍ପିରେ ଚାକିରି ପ୍ରଦାନ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଧ୍ୟକ୍ଷ କହିଛନ୍ତି। ପରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ରାଉରକେଲା ଇସ୍ପାତ କାରଖାନାର ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିଥିଲେ। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଆଉ 3-4 ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବ। ଉପକୂଳ, ଆଭ୍ୟନ୍ତରୀଣ ଏବଂ ଉପାନ୍ତ ଓଡ଼ିଶାରେ ଜାରି ରହିବ ଶୀତର ପ୍ରଭାବ। ତେବେ କୁହୁଡ଼ିର ପ୍ରଭାବ କମିପାରେ, ଏଭଳି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ରର ସୂଚନା ଅନୁସାରେ ଉତ୍ତର ଭାରତରୁ ଆସୁଥିବା ଶୀତ ଲହରୀ ପ୍ରଭାବରେ ଜାରି ରହିଛି ଶୀତ। ରାଜ୍ୟରେ ଅଧିକାଂଶ ସ୍ଥାନରେ 10 ଡିଗ୍ରୀ ତଳେ ରହୁଛି ରାତିର ତାପମାତ୍ରା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ଜାଣିବା ପାଇଁ ଚାହୁଁଛୁ, କୁହାଯାଏ ଯେ ମକର ସଂକ୍ରାନ୍ତି ପରଠାରୁ ଧୀରେ ଧୀରେ ଶୀତ କମେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶୀତ କମି ନାହିଁ। ତେବେ ପାଣିପାଗ ସମ୍ପର୍କିତ ଅଧିକ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ? ନିଶ୍ଚିତ ଭାବେ ଯୋଗାଯୋଗ ହୋଇପାରିନି ନିରୁପମାଙ୍କ ସହିତ। ଆସିବା ଅନ୍ୟ ଏକ ଖବରକୁ। ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ବୟସ 72 ଛୁଇଁଲାଣି, କିନ୍ତୁ ଥକି ପଡ଼ିନି ପାଦ। ମୁମ୍ବାଇ ମାରାଥନ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି କଟକର ଭେଟରାନ ମାରାଥନର ବିବେକାନନ୍ଦ ତ୍ରିପାଠୀ। ଦୀର୍ଘ 50 ବର୍ଷ ହେଲା ଟ୍ରାକ୍ରେ ଦୌଡ଼ି ଆସୁଛନ୍ତି।
ବୟସ 72 ଛୁଇଁଲାଣି, ହେଲେ ମନ ଏବେ ବି ଯୁବ ସୁଲଭ। ପରିଣତ ବୟସରେ ବି ଲକ୍ଷ୍ୟ ପଥରେ ପହଞ୍ଚିବାକୁ ଜାରି ରଖିଛନ୍ତି ଉଦ୍ୟମ। ସେ ହେଲେ କଟକର ଭେଟରାନ ମାରାଥନର ବିବେକାନନ୍ଦ ତ୍ରିପାଠୀ। ରାଜରାସ୍ତା ହେଉ କି ରେଭେନ୍ସା ବିଶ୍ୱବିଦ୍ୟାଳୟ ଗ୍ରାଉଣ୍ଡ, ସବୁଦିନ ସକାଳୁ ତାଙ୍କୁ ଦୌଡ଼ୁଥିବା ଦେଖିବାକୁ ମିଳିଥାଏ। ଦୈନିକ 20ରୁ 30 କିଲୋମିଟର ଦୌଡ଼ି ଅଭ୍ୟାସ କରୁଛନ୍ତି। ମୁମ୍ବାଇରେ ହେବାକୁ ଥିବା ଅନ୍ତରାଷ୍ଟ୍ରୀୟ ମାରାଥନ ପାଇଁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି।
Throughout years, almost throughout years ମୋର ପ୍ରିପାରେସନ୍, ଚାହେ ହଉ ନ ହଉ, I participate and come back. ସମୟ ସମୟରେ ବାଜିଯାଏ ପ୍ଲେସ୍, ସମୟ ସମୟରେ ବାଜେନି। I never worried about this things. 72 age ହେଲା, ଏ ଏଜ୍ରେ ଆଉ ଗୁରୁତ୍ୱ ଦେଇକି ମୁଁ ତ ଆଉ ୟଙ୍ଗ ଏଜ୍ ଅଲିମ୍ପିକ୍ ଯିବିନି। I must keep my body also fit.
1974 ମସିହା ଜାତୀୟ କ୍ରୀଡ଼ାରେ ସେ 42 କିଲୋମିଟର ଫୁଲ୍ ମାରାଥନରେ ଦ୍ୱିତୀୟ ହୋଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 2005 ମସିହାରେ ମୁମ୍ବାଇ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ମାରାଥନରେ ଭେଟରାନ ବର୍ଗରେ ପ୍ରଥମ ହୋଇଥିବା ବେଳେ 2008ରେ ଦ୍ୱିତୀୟ ଏବଂ 2013ରେ ଦ୍ୱିତୀୟ ହୋଇଥିଲେ। ଏହାଛଡ଼ା ସେ 1997 ମସିହା ଡରବାନ ଫୁଲ୍ ମାରାଥନ, 1999 ଲଣ୍ଡନ ଫୁଲ୍ ମାରାଥନରେ ତ୍ରୟୋଦଶ ସ୍ଥାନ ହାସଲ କରି ଭାରତର ଗୌରବ ବଢ଼ାଇଥିଲେ।
କୌଣସି ଦିନ ନାହିଁ ଯେ ସେ ପଡ଼ିଆକୁ ନ ଆସନ୍ତି ଏବଂ ଅନେକ ରାଉଣ୍ଡ ରେଭେନ୍ସା ପଡ଼ିଆରେ ଦୌଡ଼ନ୍ତି, ରାସ୍ତାରେ ଦୌଡ଼ନ୍ତି। ଆମେ ଦେଖିକି ଉତ୍ସାହିତ ହେଉ। ଏ ପରିଣତ ବୟସରେ ମଧ୍ୟ ତାଙ୍କର ଯେତିକି ମନୋବଳ ଅଛି ଏବଂ ଶାରୀରିକ ଦକ୍ଷତା ଅଛି, ତାହା ଆଉ କୌଣସି ବ୍ୟକ୍ତି ପାଖରେ ଓଡ଼ିଶାରେ ପାଇବା ବିରଳ।
ତାଙ୍କର ପ୍ରିପାରେସନ୍, ତାଙ୍କର ଯେଉଁ ପରିଶ୍ରମ, ତା ତ ଫଳ ନିଶ୍ଚିତ ସେମାନେ ପାଇବେ ନା, ନିଶ୍ଚିତ ଭଲ କରିବେ, ନିଶ୍ଚିତ ଭଲ କରିବେ, ଏଥିରେ ମାନେ ସନ୍ଦେହ ନାହିଁ, ନିଶ୍ଚିତ ଭଲ କରିବେ। ତାଙ୍କର ଯେଉଁ ଅଛି ମନୋବଳ, ସେ ମନୋବଳଟା ତାଙ୍କର ପୁରା ମଜବୁତ, ସେ ନିଶ୍ଚିତ ଭଲ କରିବେ।
ବିବେକାନନ୍ଦ ଏ ବୟସରେ ମାରାଥନ ଦୌଡ଼ୁଛନ୍ତି ତାହା ନୁହେଁ, ବରଂ ସେ ରାଜ୍ୟରେ ମାରାଥନର ବିକାଶ ପାଇଁ ଅନବରତ ଉଦ୍ୟମ କରୁଛନ୍ତି।
ସେ ପୂର୍ବରୁ ପାଇଥିବା ବିଜୁ ପଟ୍ଟନାୟକ ଖେଳ ପୁରସ୍କାରର 1 ଲକ୍ଷ ଟଙ୍କା ଅର୍ଥରାଶିକୁ ବ୍ୟାଙ୍କରେ ଜମା କରି ସେଥିରୁ ମିଳୁଥିବା ସୁଧ ଅର୍ଥାତ୍ 10,000 ଟଙ୍କା ଓ ଟ୍ରଫି ପ୍ରତିବର୍ଷ ରାଜ୍ୟର ଶ୍ରେଷ୍ଠ ମାରାଥନଙ୍କୁ ଦେଉଛନ୍ତି।
ଇଏ ଆକୁ ଆକ୍ୱାର କରିବା ପାଇଁ ଇୟର୍ସ ଆଣ୍ଡ ଇୟର୍ସ ଟୁଗେଦର ଦରକାର ଷ୍ଟାମିନା ପାଇଁ, ଆଉ ଲୁଜ୍ କରିବା ପାଇଁ ବି ଇୟର୍ସ ଆଣ୍ଡ ଇୟର୍ସ ଯିବ। So that particularly distance runners say continue 70, 80, age is not a factor. Go on running your natural ଇଏ ସେ ତାର।
ବିବେକାନନ୍ଦଙ୍କ ମତରେ ସବୁ ମଣିଷ ସୁସ୍ଥ ଓ ସଫଳ ହେବା ପାଇଁ ତିନୋଟି ଦିଗକୁ ଧ୍ୟାନ ଦେବା ଦରକାର: କଠିନ ଅଭ୍ୟାସ, ସଠିକ୍ ଆହାର ଓ ସମୟରେ ଶୋଇବା ଦରକାର। ଏପରି କଲେ କେବଳ ଖେଳାଳି ନୁହନ୍ତି, ବରଂ ସମସ୍ତେ ସୁସ୍ଥ ଓ ନିରୋଗୀ ରହିପାରିବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।